ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ଜମିଜମା ମାମଲାରେ 30,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ବିଞ୍ଝାରପୁର ଅତିରିକ୍ତ ତହସିଲଦାର ପ୍ରଦୀପ ସେଠୀ। ଭଡ଼ାଘର ନିକଟରୁ ମାଡ଼ିବସିଲା ଭିଜିଲାନ୍ସ। ଘରୁ 2 ଲକ୍ଷ ଟଙ୍କା ଜବତ କରାଯାଇଛି। ପୁଣି ଏସ୍ଆଇଆର୍ ଧରିଲା ଲକ୍ଷ ଲକ୍ଷ ଜାଲି ଭୋଟର। ବିଧାନସଭା ନିର୍ବାଚନ ହେବାକୁ ଥିବା ରାଜ୍ୟ ତାମିଲନାଡୁରେ କଟିଗଲା 97 ଲକ୍ଷ ଫେକ୍ ମତଦାତାଙ୍କର ନାଁ। କେବଳ ଚେନ୍ନାଇରେ 14 ଲକ୍ଷରୁ ଅଧିକ, ଗୁଜରାଟରେ ବି 74 ଲକ୍ଷ ନାଁ ତାଲିକାରୁ ବାଦ୍। ଅବଜେକ୍ସନ ପାଇଁ ଇସିଆଇଙ୍କ ଦ୍ୱାର ଖୋଲା। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍କୁ 3-1ରେ ଜିତିଲା ଭାରତ। ଅହମ୍ମଦାବାଦରେ ଶେଷ ମ୍ୟାଚ୍ରେ 30 ରନ୍ରେ ବିଜୟୀ। ବ୍ୟାଟିଂରେ ବହିଲା ତିଲକ ଏବଂ ହାର୍ଦ୍ଦିକଙ୍କର ଝଡ଼। ବୋଲିଂରେ ଘାଇଲା କଲେ ବରୁଣ ଏବଂ ବୁମରା ଯୋଡ଼ି। ଆଜି ଘୋଷଣା ହେବ ବିଶ୍ୱକପ୍ ପାଇଁ ସ୍କ୍ୱାଡ୍। ପାଖେଇ ଆସୁଛି ବଡ଼ଦିନ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ପାଳିବାକୁ ଆରମ୍ଭ ହେଲାଣି ଜୋରଦାର ପ୍ରସ୍ତୁତି। କନ୍ଧମାଳରେ ବିଭିନ୍ନ ଚର୍ଚ୍ଚରେ ଚାଲିଛି ସାଜସଜ୍ଜା ସହ ନାଚଗୀତର ଅଭ୍ୟାସ।